ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଭାଇ କେଉଁ ଟପିକ୍ରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ଯଦି ବି ଆପଣମାନେ ବି ଜାଣିପାରୁନାହାନ୍ତି, ପ୍ରାକ୍ଟିକାଲ୍ ଆକାରରେ ମୁଁ ଆପଣଙ୍କୁ ଏବେ ଦେଖେଇବି। ଆପଣ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଆପଣ ବିଜନେସ୍ ହ୍ୱାଟ୍ସଅପ୍ ହେଉ କି ଆମର ନର୍ମାଲ୍ ହ୍ୱାଟ୍ସଅପ୍ ଆପଣ ୟୁଜ୍ କରୁଛନ୍ତି, ସେଥିରେ ଗୋଟେ ଫିଚର୍ ଏବେ ଚେଞ୍ଜେସ୍ ହେଇଛି, ନୂଆ ଅପଡ଼େଟ୍ ଆସିଛି, AI system. ତ ଆପଣମାନେ ନିହାତି ଜାଣିଛେ, ଯେକୌଣସି ମୁଭି ତିଆରି ପାଇଁ AI system ବ୍ୟବହାର କରି, ଯେମିତି ଅବତାର ଗୋଟେ ମୁଭି ଆସିଥିଲା, ସେଥିରେ AI system କରାଯାଇଥିଲା। AI system କ'ଣ ହୋଇଥିଲା? ଯେଉଁ ଗୋଟେ ସଫ୍ଟୱେର୍ ଅଛି, ଯିଏକି ଆପଣଙ୍କୁ ଦେଖିଲା ଭଳିଆ ବିକଳ ଦୁଇ ପ୍ରକାର ହେଇଯିବ। ଆପଣ ଧରନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖିପାରୁଛନ୍ତି ଆପଣମାନେ, ମୁଁ ବସିଛି, ତ ମୋ ଭଳି ଆପଣଙ୍କୁ ଦୁଇ ଜଣ ଲୋକକୁ ଦେଖାଯିବ ଆପଣଙ୍କୁ। ତ ଗୋଟିଏ କ'ଣ ଫେସ୍ରେ ଦୁଇ ଦୁଇ ଜଣଙ୍କୁ ଆପଣ ଦେଖିବା ପାଇଁ ପାଇବେ। ତ ଏଇ ସିଷ୍ଟମ୍ର ବେନିଫିଟ୍ ଏଇଟା। ତ ହ୍ୱାଟ୍ସଅପ୍ ମଧ୍ୟରେ ବି ସେମିତି ଗୋଟେ AI system benefit ଆସିଛି, ଯେତି ଆପଣଙ୍କର ପୁରା ଡିଟୋ ଆପଣ ଯେମିତି ଚାହିଁବେ ସେମିତି ତାକୁ ୟୁଜ୍ କରିପାରିବେ। ତ ଆପଣ ହ୍ୱାଟ୍ସଅପ୍କୁ ଗଲେ ଆପଣ କ'ଣ କଲେ, ହ୍ୱାଟ୍ସଅପ୍ର ଗୋଟିଏ କ'ଣ ଅଛି, ଗୋଟେ ସିମ୍ବଲ୍ ସାର୍କେଲ୍ ଆକାର ଆସିଛି, ଯେ କି ଆପଣ ସେଥିରେ ସବୁ କଲର୍ ରହିଛି, ବ୍ଲୁ, ପୁରା ସେଭେନ୍ କଲର୍ର ସାର୍କେଲ୍ ଭିତରେ ରହିଛି, ସବୁବେଳେ ଲାଇଟିଂ ହେଉଥିବ। ତ ଆପଣ ତାକୁ ଥରେ ଆପଣ କ୍ଲିକ୍ କରିବେ। ଯଦି ଆପଣ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ କହୁଛି, ତାକୁ କ୍ଲିକ୍ କରିବେ। ସିଏ ହେଉଛି ନ୍ୟୁ ଫିଚର୍ AI system. ସେଥିରେ ବେନିଫିଟ୍ କ'ଣ ରହିଛି? ହଁ, ବେନିଫିଟ୍ ବହୁତ କିଛି ରହିଛି। ଆପଣମାନେ ଯେଟା ଆଗରୁ କରିପାରୁନି, ଯେମିତି ଆପଣ ଯେକୌଣସି ଗୋଟେ ଭଏସ୍ କ'ଣ କରିବା ପାଇଁ ନା ଆପଣ ଲେଖିବା ପାଇଁ ଗୋଟେ ଯଦି ମେସେଜ୍ କାହାକୁ ପାଖରେ ଲେଖିବା ପାଇଁ ଟାଇପିଂ କରୁଥିବେ, ତ ସେଥିରେ ଆପଣ ଯଦି କ୍ଲିକ୍ କରି ଖାଲି ଭଏସ୍ ଓଭର୍ କରିବେ, ତ ଆପଣ ଯାହା କହିବା ପାଇଁ ଚାହୁଁଥିବେ ପୁରା ଟାଇପିଂ ହେଇଯିବ। ଧରନ୍ତୁ ଆପଣ ସଡେନ୍ କିଛି ଜିନିଷ ଭିତରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ମୋତେ ଭଲ ଭଲ ଜିନିଷ ବିଷୟରେ ଜାଣିବା ପାଇଁ ଦରକାର ଅଛି କି ବଡ଼ ବଡ଼ ପର୍ବତ ବିଷୟରେ, କେଉଁଠି ଲଙ୍ଗେଷ୍ଟ ପର୍ବତ କି ବିଗେଷ୍ଟ ମେନ୍ କ'ଣ, ତ ଏସବୁ ଜିନିଷ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେ AI ଯେଉଁ ସାର୍କେଲ୍ ହେଇଛି ତାପରେ କ୍ଲିକ୍ କରିବେ। ତାପରେ ଆପଣ ହାଇ ଲେଖିବେ। ତ ହାଇ ଲେଖି ସାରିଲା ପରେ କ'ଣ କରିବେ ନା ଆପଣ ଭଏସ୍ ଓଭର୍ ହେଉ, ଟାଇପିଂ ହେଉ, ଆପଣ ଯାହା ଲେଖିବେ। ଧରନ୍ତୁ ଆପଣଙ୍କୁ ସଲମାନ ଖାନ ବିଷୟରେ ଜାଣିବାର ଅଛି ଯେ ସଲମାନ ଖାନ କିଏ, କ'ଣ କରନ୍ତି, ତାଙ୍କର ଫ୍ୟୁଚର୍ କ'ଣ, ଆଗରୁ କ'ଣ କରିଥିଲେ ନାହିଁ, ତ ଡିଟେଲ୍ସ ସେଥିରେ ଆପଣ ସଲମାନ ଖାନ ବୋଲି ଆପଣ ଲେଖିଦେବେ, ସଲମାନ ବାୟୋଡାଟା ବୋଲି ଲେଖିଦେବେ, ଆପଣ ଡିଟେଲ୍ସ ତାର ପୁରା ପେପର୍ ଏବେ ମୁଁ ଆପଣଙ୍କୁ ଏବେ ଦେଖେଇବି। ତ ଡିଟେଲ୍ସ ପୁରା ଆପଣଙ୍କୁ ଆସିଯିବ ସେଥିରେ। ଧରନ୍ତୁ ଆପଣ ଟାଇଗର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି ଟାଇଗର ଜାଣିନାହାନ୍ତି, ଟାଇଗର ଇମେଜ୍ କେମିତି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଭଏସ୍ ଓଭର୍ ଆପଣ କରିଦେବେ, ଟାଇଗର ବୋଲି ଆପଣ ଲେଖିଦେବେ। ସିଏ ମଧ୍ୟ ଆପଣ ଯାହା ଚାହିଁବେ, ଆପଣଙ୍କ ଇଚ୍ଛାରେ ଆପଣ ଯେଉଁ ଇମେଜ୍ ଚାହିଁବେ, ଯେଉଁ ମନ୍ଦିର ଚାହିଁବେ, ଯେଉଁ ଫେମସ୍ ମନ୍ଦିର ଚାହିଁବେ, ଯେଉଁ ବଡ଼ ବଡ଼ ଜାଗା ଆପଣ ଦେଖିବା ପାଇଁ ଚାହିଁବେ, ସେଥିରେ ଆପଣ ଭଏସ୍ ଓଭର୍ ଖାଲି ଆପଣ କରିଦେବେ। ସେଥିରେ କ୍ଲିକ୍ କରିକି ଭଏସ୍ ଓଭର୍ କରିଦେବେ। ତାପରେ ଆପଣ ଯାହା ସର୍ଚ୍ଚ କରିବେ, ସେ ସଡେନ୍ AI ସିଷ୍ଟମ୍ରେ ଆପଣଙ୍କ ପାଖକୁ ଆଣିକି ଥୋଇଦେବ। ଯାହା ଆପଣ ଯେକୌଣସି ଡାଟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କୌଣସି ଏଜୁକେସନ୍ ବିଷୟରେ ଜାଣିବା ପାଉଛନ୍ତି, ଧରନ୍ତୁ ମୁଁ ଇଂଲିଶରେ କ'ଣ ଏବେ ଆପଣ ଗୋଟେ ଦେଖିବେ ଗ୍ରାମାଟିକାଲ। ତ ଗ୍ରାମାର ବିଷୟରେ ଆପଣଙ୍କ ଯଦି ନଲେଜ୍ ନାହିଁ, ଗ୍ରାମାର ବିଷୟରେ ଜାଣିବା ପାଇଁ ହେଲେ ଆପଣ ସାଇରେ ଗ୍ରାମାର ଲେଖିଦେବେ, ପୁରା ଡିଟେଲ୍ସ ଇଂଲିଶର ଆପଣ ପାଇଯିବେ, ମ୍ୟାଥମେଟିକ୍ସର ମଧ୍ୟ ପାଇଯିବେ। ପ୍ରତ୍ୟେକ ସବଜେକ୍ଟ ପାଇବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଆପଣଙ୍କୁ ଯେଉଁ ଫେମସ୍ ଏରିଆ ମଧ୍ୟ ଆପଣ ଯଦି ଚାହୁଁଛନ୍ତି, ତ ସେଥିରେ ଆପଣ ଖାଲି ଭଏସ୍ ଓଭର୍ କରିବେ। ଯଦି ଆପଣଙ୍କ ଟାଇପିଂ ନ ଆସୁଛି, ଖାଲି ଭଏସ୍ ଓଭର୍ କରିଦେବେ, ସଡେନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ମୁଁ ଏବେ ଆପଣଙ୍କୁ ପ୍ରାକ୍ଟିକାଲରେ ଦେଖୁଛି, ତ ଆପଣମାନେ ପ୍ରାକ୍ଟିକାଲ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲ ଭିଡ଼ିଓ ଦେଖୁଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପ୍ରଥମେ ଆପଣ ମୋବାଇଲରେ ଥିବା ଆପଣ ହ୍ୱାଟ୍ସଅପ୍କୁ ଯିବେ। ଦେଖିପାରୁଛନ୍ତି, ହ୍ୱାଟ୍ସଅପ୍ ଖୋଲି ତାପରେ ଆପଣ ଦେଖୁଛନ୍ତି, ରାଇଟ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଗୋଟେ ସାର୍କିଲ୍ ଆକାର ଦେଖୁଛନ୍ତି, ଛୋଟଟେ ଦେଖୁଛନ୍ତି। ତ ଆପଣ ତାପରେ କ୍ଲିକ୍ କରିବେ, ଆସ୍କ ମେଟା AI ସିଷ୍ଟମେଟିକ୍ ଆପଣ ଦେଖିପାରୁଛନ୍ତି। ତାପରେ ମୁଁ ଆପଣ କ'ଣ କରିବେ ନା ଆପଣ ଗୋଟେ ମେସେଜ୍ ପକାଇବେ ହାଇ ବୋଲି ଲେଖି। ଆପଣ ମେସେଜ୍ ପକାଇବେ ହାଇ ଲେଖିକି, ତ ତାପରେ ରିପ୍ଲାଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ସେକେଣ୍ଡ ଆପଣଙ୍କୁ ରିପ୍ଲାଏ ଆସିବ। ମେଟା କ'ଣ, ମେଟାର କାମ କ'ଣ, ପୁରା ଆପଣ ଦେଖିପାରୁଥିବେ। "This is great the chat of you feeling the stuck out, just wanted the", ଏମିତି ପୁରା ଡିଟେଲ୍ସ ଗୋଟେ ମେସେଜ୍ ଆପଣଙ୍କୁ ଆସିବ ଡିଟେଲ୍ ବୁଝିବା ପାଇଁ। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଗୋଟେ ଦେଖିବି। ନେକ୍ସଟ ପୁଣି କ'ଣ କରିବି ନା ମୁଁ କୌଣସି ଗୋଟେ ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ଚାହୁଁଛି ଯେ କି ଡିଟେଲ୍ସ ଆପଣ କେମିତି କ'ଣ ସର୍ଚ୍ଚ କରିବେ, ତା ମଧ୍ୟ ଆପଣ ଜାଣିପାରିବେ। ଯେକୌଣସି ଆପଣ ମଧ୍ୟ ମୁଁ ଏବେ କହିବି ଟାଇଗର ସର୍ଚ୍ଚ କରିବେ। ଆକ୍ଚୁଆଲି ଟାଇଗର ମିଳିବ କି ନାହିଁ ଆପଣ ଜାଣିପାରିବେ। ତ ମୋତେ ଟାଇଗର ଇମେଜ୍ ଗୋଟେ ଦରକାର। ତ ଏବେ କିଛି ସମୟ ଆପଣ ୱେଟ୍ କରିବେ। କିଛି ସମୟ ପରେ ଦେଖିପାରୁଛନ୍ତି, ସର୍ଚ୍ଚିଂରେ ଚାଲିଛି, ଲେଫ୍ଟ ସାଇଡ଼୍ରେ ସର୍ଚ୍ଚିଂ ଚାଲିଛି। ଏବେ ଦେଖୁଛନ୍ତି, ଫାଇନାଲି ଟାଇଗର ଆସିଗଲା। ତ ଦେଖିପାରୁଛନ୍ତି ଟାଇଗର ଇମେଜ୍। ତ ଟାଇଗର ଇମେଜ୍ ମୁଁ ଡାଉନଲୋଡ଼ କଲି। ତାପରେ ନେକ୍ସଟ ପରବର୍ତ୍ତୀ କ'ଣ ନା ବହୁତ କିଛି ଇମେଜ୍ ଆପଣ ଯାହା ବି ସର୍ଚ୍ଚ କରିବେ ସେଥିରେ ଆସିବ। ଆପଣ AI system ଆପଣଙ୍କ ମାଇଣ୍ଡକୁ ଯାହା ଆସିବ, ଆପଣ ସର୍ଚ୍ଚ କରିବେ, ସେଥିରେ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ଏବେ ସେକେଣ୍ଡରେ କ'ଣ ସର୍ଚ୍ଚ କରିବେ ଏବେ? ତ ସେକେଣ୍ଡ ଏବେ ସର୍ଚ୍ଚ କରି ଆପଣମାନଙ୍କୁ ପୁଣି ଦେଖି who is Salman Khan, Salman Khan କିଏ, ସଲମାନ ଖାନର କାମ କ'ଣ, ସଲମାନ ଖାନ କରେ କ'ଣ, ପୁରା ଡିଟେଲ୍ସ ଆପଣମାନଙ୍କୁ ଏବେ ଆସିବ। ପୁରା ବାୟୋଗ୍ରାଫି, ସଲମାନ ଖାନ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ସେ ଫିଲ୍ମ କି କ'ଣ କ'ଣ ପାଇଁ ଆସିଥିଲେ, ଫିଲ୍ମରେ କ'ଣ କ'ଣ ଫିଲ୍ମ ବନେଇଛନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କର ଫିଲ୍ମ ବାୟୋଗ୍ରାଫି ମଧ୍ୟ ଟୋଟାଲି ଆପଣମାନଙ୍କୁ ଏବେ ମିଳିବ।
ସଲମାନ ଖାନ ଏବେ କେତେ ଫିଲ୍ମ ବନେଇ ସାରିଲେଣି, ଆଗକୁ କ'ଣ ତାଙ୍କର ଫିଲ୍ମ ବନେଇବାର ଅଛି, ତ ଡିଟେଲ୍ସ। ଏବେ ଥାର୍ଡ଼ ପ୍ରୋଗ୍ରାମ୍ କ'ଣ ଦେଇ ନା ବିଗେଷ୍ଟ ରିଭର ଆମେ ଦେଖିବା। ବିଗେଷ୍ଟ ରିଭର କ'ଣ ନା ଆମର ଦେଖିବା ବିଗେଷ୍ଟ ରିଭର କ'ଣ। ଯଦି ମୁଁ ସର୍ଚ୍ଚ କରିବି ବିଗେଷ୍ଟ ରିଭର, ତ ଆପଣମାନେ ଯେଉଁ ଜାଣିଛ ନାହିଁ, ଆପଣ ଗ୍ରାମାଟିକାଲି ବି ଆପଣ ଚାହିଁଲେ ସଂଶୋଧନ କରି ଦେଖିପାରୁଛନ୍ତି। ବିଗେଷ୍ଟ ରିଭର ମଧ୍ୟ ଆସିଗଲା। କେଉଁଟା ସବୁଠୁ ବଡ଼ ଆମ ପୃଥିବୀ ପୃଷ୍ଠରେ ସବୁଠୁ ବଡ଼ ଆମର ବା ଇଣ୍ଡିଆର ସବୁଠୁ ବଡ଼ ଲାର୍ଜେଷ୍ଟ ହେଉଛି କେଉଁ ରିଭର, ତ ଡିଟେଲ୍ସ ଆପଣମାନେ ପାଇଗଲେ। ସାଇନ୍ସ ପାଇବେ ଆପଣ, ହିଷ୍ଟ୍ରି ପାଇବେ, ଏଜୁକେସନାଲ୍ ପାଇବେ, ମ୍ୟାଥମେଟିକ୍ସ ପାଇବେ, ଇଂଲିଶ ପାଇବେ। ଡିଟେଲ୍ସ ଆପଣଙ୍କୁ ଆପଣ ଯାହା ବି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ବିଗେଷ୍ଟ ମାଉଣ୍ଟେନ୍, ପ୍ରଥମ ଆପଣ କ'ଣ ବିଗେଷ୍ଟ ମାଉଣ୍ଟେନ୍, ଉଚ୍ଚ ପର୍ବତ ଆମେ ଯାହା କହୁଛୁ, ତା ମଧ୍ୟ ଆପଣ ସର୍ଚ୍ଚ। ତ ଆପଣ ମଲ୍ଟିପଲ୍ ଚଏସ୍ରେ ଆପଣ ଯାହା ବି ଆପଣ ସର୍ଚ୍ଚ କରିବେ, ଆପଣ ଯାହା ଟାଇପିଂ କରିକି ଦେବେ, ତ ଆପଣଙ୍କୁ ଗୋଟିଏ ସେକେଣ୍ଡରେ ଆପଣଙ୍କୁ କ୍ୱେଶ୍ଚନର ଆନ୍ସର୍ ମିଳିଯିବ। ବଟ୍ ଏ AI ସିଷ୍ଟମ୍ର ସବୁଠୁ ବଡ଼ ଫିଚର୍ ଆଉ ସବୁଠୁ ବେଷ୍ଟ ଫିଚର୍। ତ ଆପଣ ଗୁଗୁଲରେ ଯିବା ଅପେକ୍ଷା ତ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଆପଣ ୟାକୁ ୟୁଜ୍ କରିପାରିବେ। ହ୍ୱାଟ୍ସଆପ୍ରେ ହିଁ ରହିଛି, ଆପଣ ଯାହା ଚାହିଁବେ ଆପଣ ଦେଖ। ଇଂଲିଶ ଗ୍ରାମାଟିକାଲ, ଇଂଲିଶର ଯଦି ଅନଲାଇନ୍ ଆପଣମାନଙ୍କର ନାହିଁ, ତ ଆପଣ ଗ୍ରାମାଟିକାଲ ମାରିକି ଆପଣ ଚେକ୍ କରିପାରିବେ। ଏଥିରେ ପୁରା ଡିଟେଲ୍ସ ଗ୍ରାମାର ବିଷୟରେ ଆପଣଙ୍କ ନଲେଜ ହେଇଯିବ। ଆପଣ ମ୍ୟାଥମେଟିକାଲି ବି ଆପଣ ଚାହୁଁଛନ୍ତି ମ୍ୟାଥର କିଛି ଡାଉଟ୍ କ୍ଲିୟର କରିବା ପାଇଁ, ତ ମ୍ୟାଥମେଟିକାଲି ବି ଆପଣଙ୍କୁ କ୍ଲିୟର ହେଇଯିବ। ଏବେ ଫୋର୍ଥ ପର୍ସନ୍ ମୁଁ କ'ଣ ଦେଖିବି ନା ଆଉ ଗୋଟେ ଆପଣଙ୍କୁ ଦେଖେଇବି, ଯିଏକି ଆହୁରି ଇଜି। ଆପଣ ପ୍ରତି ସେକେଣ୍ଡରେ ଆପଣ ଯାହା ସର୍ଚ୍ଚ କରିବେ, ଆପଣଙ୍କୁ ମିଳିବ। ଏଲିଫେଣ୍ଟ, ତ ଏଲିଫେଣ୍ଟ ଛୋଟ ଛୋଟ ପିଲାଙ୍କୁ ଆମେ ଦେଖିବା ପାଇଁ ଏଲିଫେଣ୍ଟ, ତ ଏଲିଫେଣ୍ଟ ଆମେ ଇମେଜ୍ ମାଧ୍ୟମରେ ଆମେ ଯିବୁ, କ୍ରୋମ୍କୁ ଯିବୁ, ସର୍ଚ୍ଚ କରିବୁ, ତ ବହୁତ ପ୍ରୟୋଜନ। ତ ଆମେ ଡାଇରେକ୍ଟ କ'ଣ ଏଥିରେ ହିଁ ଆମେ ଡାଇରେକ୍ଟ ଏଲିଫେଣ୍ଟ ଇମେଜ୍ ଯଦି ମାରିବୁ, ତ ଡାଇରେକ୍ଟ ଏଲିଫେଣ୍ଟ ୱିଥ୍ ତାର ଲେଖା ସବୁ ଡିଟେଲ୍ସ ଆସିବ। ଏଲିଫେଣ୍ଟ କ'ଣ, ଏଲିଫେଣ୍ଟ କାର୍ଯ୍ୟକଳାପ କ'ଣ, ଜାନୁଆର କି କ'ଣ, ପୁରା ଡିଟେଲ୍ସ ଆସିବ। ତ 5% କ'ଣ ଗୋଟେ ଦେଖିବି ନା ଯେତେ ଡିଟେଲ୍ସ, ଯେମିତି ଏଲିଫେଣ୍ଟ ହେଉଛି ଏନିମାଲ୍ ଲାର୍ଜେଷ୍ଟ ବା ସବୁଠୁ ବଡ଼ ଆନିମାଲ୍ କିଏ, ତ ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଏବେ ଆସିବ। ସବୁଠୁ ବଡ଼ ଲାର୍ଜେଷ୍ଟ କିଏ? ଡଲଫିନ୍ ରହିଛି, ସିଲ୍ ରହିଛି। ତ ଯାହା ବି ଥିବ, ଆପଣମାନେ ଆପଣ ସର୍ଚ୍ଚିଂ କରିକି ଆପଣ ଦେଖିପାରିବେ। ସିଲ୍ ରହିଛି, ଇଏ ହେଉଛି ଡଲଫିନ୍ ରହିଛି। ତ ଡଲଫିନ୍ ଓ ସିଲ୍ ଭିତରେ ବହୁତ ଫରକ ରହିଛି। ତ ସେଥିପାଇଁ ଆପଣ ଯାହା ବି ଆପଣ ଅଲ୍ ୱାର୍ଲଡ଼ରେ ଆପଣ ଯାହା ସର୍ଚ୍ଚ କରିବେ, ତ ଡିଟେଲ୍ସ ସେଥିରେ ଆପଣଙ୍କୁ ଶୋ କରିବେ। ଆପଣଙ୍କର ମଲ୍ଟିପଲ୍ ଚଏସ୍, ଆପଣ ନିଜର ଏଜୁକେସନକୁ କ୍ଲିୟର କରିବା ପାଇଁ ମଧ୍ୟ ଏଥିରେ ଆପଣ ଇଣ୍ଡିଆର ଫେମସ୍ ହାଉସ୍ କି ହର୍ସେସ୍ କି ଯାହା ବି ଆପଣ ସର୍ଚ୍ଚ କରିବେ, ଆପଣ ଡିଟେଲ୍ସ ଆସିବେ। ଇଣ୍ଡିଆନ୍ ଫେମସ୍ ହିରୋ, ତ ଆପଣ ତା ମଧ୍ୟ ସର୍ଚ୍ଚ କରିବା, ଦେଖିପାରିବେ କିଏ ଏବେ ଫେମସ୍ର ବି ଟ୍ରେଣ୍ଡିଂର ରହିଛି, ତା ମଧ୍ୟ ଡିଟେଲ୍ସ AI ସିଷ୍ଟମ୍ରେ ଆପଣ ପାଇପାରିବେ। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣ ସର୍ଚ୍ଚ କରିକି ଆପଣ ଦେଖିପାରିବେ ଡିଟେଲ୍ସ AI ସିଷ୍ଟମ୍ର କ'ଣ କ'ଣ ଫ୍ୟାସିଲିଟି ମଧ୍ୟ ରହିଛି ତା। ତ ଫେମସ୍ ହିରୋ ମଧ୍ୟ ଆପଣମାନଙ୍କ ଦେଖି ଫେମସ୍ ଯାହାକି ଟ୍ରେଣ୍ଡିଂ ଉପରେ ଚାଲିଛି, ସେ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖାଏ। ତେବେ ଆଉ ଗୋଟେ ଫୋର୍ଥ ସିକ୍ସ ଟାଇପ୍ ମୁଁ ଆପଣଙ୍କୁ ସର୍ଚ୍ଚ କରିବେ ଦେଖିବି। ଆପଣ ମଲ୍ଟିପୁଲ୍ ଚଏସ୍ରେ ଆପଣଙ୍କର ଏଜୁକେସନ୍କୁ ସମ୍ପୂର୍ଣ୍ଣ ଫାଉଣ୍ଡେସନ୍କୁ, what is your Google, Google କ'ଣ, ଗୁଗୁଲର କାମ କ'ଣ, ତ ଆପଣମାନେ ତ ନିହାତି ଜାଣିନଥିବେ। ଯଦି ଆପଣ ଜାଣିନାହାନ୍ତି, ଆପଣ ଡାଇରେକ୍ଟ ସେଥିରେ ଆପଣ ଜାଣିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ଯେଉଁ AI ସିଷ୍ଟମ୍ରେ ଆପଣ କ୍ଲିକ୍ କରିକି ଆପଣ ଗୁଗୁଲ କ'ଣ ଡିଟେଲ୍ସ ଆପଣ ସର୍ଚ୍ଚିଂ ଗୁଗୁଲ, ଗୁଗୁଲର କାମ କ'ଣ, ଗୁଗୁଲ ଆଡ଼ସେନ୍ସ କ'ଣ, ଗୁଗୁଲ ଇମେଲ୍ କ'ଣ, ଗୁଗୁଲ କ୍ରୋମ୍ କ'ଣ, ଆଣ୍ଡ୍ରଏଡ଼ ସେଟ୍ ଗୁଗୁଲର କାମ କ'ଣ, ତା ମଧ୍ୟ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଉଛି। ଗୁଗୁଲର ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ମିଳିଯିବ। ତ ତାପରେ ଆପଣ ଚାହୁଁଛନ୍ତି ଯେ ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି, ମୋତେ ୟୁଟ୍ୟୁବ୍ର କୌଣସି ନଲେଜ୍ ନାହିଁ, ତ ୟୁଟ୍ୟୁବ୍ର ବିଷୟରେ କିଛି ମୁଁ ଜାଣିବା ପାଇଁ ଚାହୁଁଛି। ତ ୟୁଟ୍ୟୁବ୍ କ'ଣ ବା ୟୁଟ୍ୟୁବ୍ର କାମ କ'ଣ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖିବି। ୟୁଟ୍ୟୁବ୍ର କାମ କ'ଣ ଓ what is your YouTube platform, ୟୁଟ୍ୟୁବ୍ର ପ୍ଲାଟଫର୍ମ କ'ଣ, ୟୁଟ୍ୟୁବ୍ କାମ କ'ଣ, ୟୁଟ୍ୟୁବ୍ ଆମକୁ ବେନିଫିଟ୍ କ'ଣ କରୁଛି, ଆଉ ୟୁଟ୍ୟୁବ୍ରେ ଇନକମ୍ କ'ଣ ମଧ୍ୟ ରହିଛି, ତା ମଧ୍ୟ ଆପଣମାନଙ୍କୁ ଏବେ ମୁଁ ଡିଟେଲ୍ସ ଦେଖିବି। ତ ଦେଖିପାରୁଛନ୍ତି ଆପଣଙ୍କୁ, YouTube is a video shortly platform uses the upload, share the and the video was foundation 205 latest frequencies Google 6 2006 YouTube always। ତ ଆପଣ ଦେଖିପାରୁଛନ୍ତି ଡିଟେଲ୍ସ, ସେଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ସବସ୍କ୍ରାଇବ୍ ଫେଭରାଇଟ୍ ଚ୍ୟାନେଲ୍ସ, ତ ଆପଣ କ'ଣ ରହିଛି ସେଥିରେ? ମ୍ୟୁଜିକ୍ ରହିଛି, ବ୍ଲଗର ଅଛି, ଏଜୁକେସନ୍ ଅଛି, ଗେମିଂ ରହିଛି, production truth, Android, if you specific.